ଜଣେ ମହାନ ବିପ୍ଳବୀ, ଯିଏ ନିଜର ସଂଗ୍ରାମ, ସଂଘର୍ଷ, ତ୍ୟାଗ, ବଳିଦାନ, ଅଭୂତପୂର୍ବ ଦେଶପ୍ରେମ ମାଧ୍ୟମରେ ଭାରତୀୟ ସ୍ୱାଧୀନତା ସଂଗ୍ରାମରେ ଓଡ଼ିଶାର ଯୋଗଦାନରେ ସକ୍ରିୟ ଭୂମିକା ଗ୍ରହଣ କରିଛନ୍ତି ଏବଂ ନିଜର ପଦଚିହ୍ନ ରଖିଯାଇଛନ୍ତି, ସେହି ବୀର ବିପ୍ଳବୀ ଚକରା ବିଷୋୟୀଙ୍କର 200ତମ ଜନ୍ମ ଜୟନ୍ତୀ ପାଳନ କରାଯାଉଛି। ଏହି ଅବସରରେ ଆଜି ସୂଚନା ଏବଂ ଲୋକସମ୍ପର୍କ ବିଭାଗ
ଚକରା ବିଷୋୟୀ କି ଚକରା ବିଷୋୟୀ ଅମର ରହେ! ବୀର ଚକରା ବିଷୋୟୀ ଅମର ରହେ!
ଧନ୍ୟବାଦ।
ଆଜି ଆମ ରାଜ୍ୟର ମହାନ ବିପ୍ଳବୀ ଚକରା ବିଷୋୟୀଙ୍କ 200ତମ ଜୟନ୍ତୀ। ଏହି ରାଜ୍ଯସ୍ତରୀୟ ଜୟନ୍ତୀ କାର୍ଯ୍ୟକ୍ରମ ଓଡ଼ିଶାରେ ସଂଗଠିତ ଏକ ମହାସଂଘର୍ଷର ମହାନାୟକ ଚକରା ବିଷୋୟୀଙ୍କ ଉଦ୍ଦେଶ୍ୟରେ ସମର୍ପିତ। ବ୍ରିଟିଶ ସାମ୍ରାଜ୍ୟବାଦ ଶକ୍ତିକୁ ପ୍ରତିହତ କରିବା ପାଇଁ ଓଡ଼ିଶାରେ ଯେତେ ସଂଘର୍ଷ ସଂଗ୍ରାମ ହୋଇଛି, ସେଥିରୁ ଘୁମୁସର ପ୍ରଜାମେଳି ବା ଘୁମୁସର ବିଦ୍ରୋହ ଅନ୍ୟତମ। ବିଶେଷ କରି ଏହା ଜନଜାତି ଦ୍ୱାରା ହୋଇଥିବା ଏକ ବିଦ୍ରୋହ। ଚକରା ବିଷୋୟୀ ହେଉଛନ୍ତି ଘୁମୁସର ବିଦ୍ରୋହର ମହାନାୟକ। 1942ରେ ଜାତିର ଜନକ ମହାତ୍ମା ଗାନ୍ଧୀଙ୍କ ନେତୃତ୍ୱରେ ଆରମ୍ଭ ହୋଇଥିବା ଭାରତ ଆନ୍ଦୋଳନ 100 ବର୍ଷ ପୂର୍ବରୁ ବିଦ୍ରୋହ, ବିଶେଷ କରି କନ୍ଧ ଜନଜାତିଙ୍କ ମେଳି ଓଡ଼ିଶା ଇତିହାସର ସ୍ୱର୍ଣ୍ଣାକ୍ଷରରେ ଲିପିବଦ୍ଧ ହୋଇ ରହିଛି। ଇଂରେଜ ଶାସକମାନଙ୍କ ଅତ୍ୟାଚାର, ଅବିଚାରିତ ଭାବେ ଖଜଣା ଆଦାୟ, ଜମିଦାର ଓ ସାହୁକାରମାନଙ୍କ ଅଯଥା ପ୍ରୋତ୍ସାହନ ଓ ଜନଜାତି ସହିତ ଆଚାର ବ୍ୟବହାରରେ ହସ୍ତକ୍ଷେପ, ଏପରିକି ଦଣ୍ଡବିଧାନ ହେତୁ ଗଞ୍ଜାମ ଜିଲ୍ଲା ଘୁମୁସରର ଜନଜାତିମାନେ ପ୍ରବଳ ବିରୋଧ କରିଥିଲେ। ଦୋରା ବିଷୋୟୀଙ୍କ ସଂଗ୍ରାମକୁ ପ୍ରତିହତ କରି ଇଂରେଜ ଶାସକ ଶାନ୍ତିରେ ନିଶ୍ୱାସ ମାରିବାକୁ ଚାହୁଁଥିଲା ବେଳେ ତାଙ୍କ ପୁତୁରା ଚକରା ବିଷୋୟୀ ଜନଜାତି ବିଦ୍ରୋହର ମଙ୍ଗ ଧରିଥିଲେ। ଜନଜାତି ଲୋକଙ୍କୁ ମେଳ କରି ଘୁମୁସର ମାଟିରେ ଇଂରେଜ ବିରୁଦ୍ଧରେ ଯେଉଁ ଯୁଦ୍ଧ ଆରମ୍ଭ କଲେ, ତାହା ଥିଲା ଅତ୍ୟନ୍ତ ରୋମାଞ୍ଚକର, ଲୋମହର୍ଷକ ଓ ଅଭୟପ୍ରଦ ଥିଲା। ଚକରାଙ୍କ ନେତୃତ୍ୱରେ ଜନଜାତିମାନେ ଗରିଲା ଯୁଦ୍ଧ କରି ଇଂରେଜମାନଙ୍କୁ ଅସହାୟ କରିଦେଇଥିଲେ। 1842ରୁ 1856 ପର୍ଯ୍ୟନ୍ତ ପ୍ରାୟ 15 ବର୍ଷ ଧରି ଚକରା ବିଷୋୟୀଙ୍କ ବିପ୍ଳବକୁ ଦମନ କରିବା ପାଇଁ ବ୍ରିଟିଶ ସରକାର ସମସ୍ତ ଚେଷ୍ଟା କରି ବିଫଳ ହୋଇଥିଲେ। ଏହି ସଂଗ୍ରାମ ବେଳେ ଘୁମୁସର ମଧ୍ୟରେ ସୀମାବଦ୍ଧ ନ ରହି ବୌଦ୍ଧ, ଅନୁଗୁଳ, ସୋନପୁର, ମଦନପୁର, ଭରତପୁର, ତେଲନଦୀ ଉପତ୍ୟକା, କଳାହାଣ୍ଡି, ଜୟପୁର, ବରଖେମୁଣ୍ଡି, ସାନଖେମୁଣ୍ଡି, ପାଟନା ଓ ପାରଳାଖେମୁଣ୍ଡି ଯାଏଁ ଏହା ବ୍ୟାପି ଯାଇଥିଲା। ବିଭିନ୍ନ ସ୍ଥାନରେ ଚକରାଙ୍କ ସହଯୋଗୀମାନେ ବିପ୍ଳବ ଚଳାଇ ଏହାକୁ ଆହୁରି ଶକ୍ତିଶାଳୀ କରିଥିଲେ। 1856ରେ ଇଂରେଜମାନେ ସମସ୍ତ ଚେଷ୍ଟା ସତ୍ତ୍ୱେ ସେମାନଙ୍କ ସହ ସନ୍ଧି କରିବାକୁ ଚକରା ପ୍ରତ୍ୟାଖ୍ୟାନ କରିଥିଲେ। ଜଣେ ନିସ୍ୱାର୍ଥପର, ସଚ୍ଚା ଦେଶପ୍ରେମୀ, ସାହସୀ ବିପ୍ଳବୀ ଭାବେ ଚକରା ବିଷୋୟୀଙ୍କର ତ୍ୟାଗ, ତିତିକ୍ଷା ଓ ଆତ୍ମୋତ୍ସର୍ଗ ଓ ବଳିଦାନ ଅବିସ୍ମରଣୀୟ। ସେ ଥିଲେ ସ୍ୱାଧୀନତାର ଯଥାର୍ଥ ପୂଜାରୀ। ସେହି ମହାନ ବିପ୍ଳବୀ ଚକରା ବିଷୋୟୀଙ୍କର ଆଜି ଅମ୍ଳାନ ସ୍ମୃତି ଉଦ୍ଦେଶ୍ୟରେ ଆୟୋଜିତ ଏହି ସଭାରେ ମୁଁ ତାଙ୍କ ପ୍ରତି ମୋର ଭକ୍ତିପୂତ ଶ୍ରଦ୍ଧାଞ୍ଜଳି ଜଣାଇବା ସହିତ ଏଠାରେ ଉପସ୍ଥିତ ସମସ୍ତଙ୍କୁ କାର୍ଯ୍ୟକ୍ରମକୁ ଆଉଥରେ ସ୍ୱାଗତ ଜଣାଉଛି। ବନ୍ଦେ ଉତ୍କଳ ଜନନୀ।
ଚକରା ବିଷୋୟୀ କେବଳ ଆଉ ଘୁମୁସର ବା ଓଡ଼ିଶାରେ ସୀମାବଦ୍ଧ ହେଇକି ନାହାନ୍ତି। ଚକରା ବିଷୋୟୀଙ୍କର ସ୍ମୃତି ଏବଂ ଖ୍ୟାତି ଆମର ସମଗ୍ର ଦେଶ ସହିତ ବିଶ୍ୱକୁ ବି ବ୍ୟାପି ଯାଇଛି। ଆପଣମାନେ ଶୁଣି ବହୁତ ଖୁସି ହେବେ, ଆଜି ଏଇଠି ଯେଉଁ ନାଟ୍ୟ ଦଳ ଆପଣଙ୍କ ସାମ୍ନାରେ ନାଟ୍ୟ ପରିବେଷଣ କରିବେ, ଢେଙ୍କାନାଳର ଅଲ୍ଟରନେଟିଭ ରିଦିମ୍ ଥିଏଟରର ଯିଏକି ନିର୍ଦ୍ଦେଶକ ସ୍ରଷ୍ଟା ଦିନେଶ ଦାସ, ସେ ଏଇ ନାଟକଟିକୁ ରିସେଣ୍ଟଲି ସରିଥିବା ଆମର ଫିଫା ୱାର୍ଲଡ ବିଶ୍ୱକପ୍ର ଯେତେବେଳେ ଲୋଗୋ ଉନ୍ମୋଚନ ହେଲା, ଦୋହାରେ ଏ ନାଟକଟି ପରିବେଷଣ କରାଯାଇଥିଲା। ତାହା ଦେଖିଲା ପରେ ସମସ୍ତେ ସ୍ତବ୍ଧ ହୋଇଯାଇଥିଲେ। ତାର ଯେଉଁ ଭିଡ଼ିଓ କ୍ଲିପିଂ ଇଭିନ୍ ଆମେରିକାର ଓଡ଼ିଆ ସୋସାଇଟି ଭିତରେ ଯେତେବେଳେ ଆମେ ସ୍ପ୍ରେଡ୍ କରୁଛୁ।
ଯେତେବେଳେ ସାରା ଭାରତରେ ବ୍ରିଟିଶ ଅତ୍ୟାଚାରରେ ଜନସାଧାରଣ ତ୍ରାହି ତ୍ରାହି ଡାକରା ଦଉଥିଲେ, ସେତେବେଳେ ଭାରତର ମାଟି ମାକୁ ରକ୍ଷା କରିବା ପାଇଁ, ବ୍ରିଟିଶର ଶୋଷଣ କଷଣରୁ ଭାରତବାସୀକୁ ରକ୍ଷା କରିବା ପାଇଁ ଯୋଉ କେତେ ଜଣ ସଂଗ୍ରାମୀ ଆଗେଇ ଆସିଥିଲେ, ତା ଭିତରୁ ବୀର ଚକରା ବିଷୋୟୀ ହେଉଛନ୍ତି ଅନ୍ୟତମ। ଆଜିର ପବିତ୍ର ଦିବସରେ ମୁଁ ତାଙ୍କ ପ୍ରତି ମୋର ଗଭୀର ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛି। ଏବଂ ଆପଣମାନେ ଜାଣନ୍ତି, ଜାତିର ଜନକ ମହାତ୍ମା ଗାନ୍ଧୀ 1942 ମସିହାରେ ଭାରତ ଛାଡ଼ ଆନ୍ଦୋଳନର ଡାକରା ଦେଇଥିଲେ ବ୍ରିଟିଶ ସରକାର ବିରୁଦ୍ଧରେ। କିନ୍ତୁ ତାର ଠିକ 100 ବର୍ଷ ପୂର୍ବରୁ 1948 ମସିହା ସରି, 1842 ମସିହା ରୁ ଚକରା ବିଷୋୟୀ ଡାକରା ଦେଇଥିଲେ ବ୍ରିଟିଶ ମାନଙ୍କୁ ଭାରତ ଛାଡ଼ିବା ପାଇଁ। ଇଏ ହେଉଛି ଆମ ପାଇଁ ଗର୍ବ ଏବଂ ଗୌରବର କଥା। ମହାନ ବିପ୍ଳବୀ ଚକରା ବିଷୋୟୀ ରାଜା ନଥିଲେ, କୌଣସି ପଦପଦବୀରେ ନଥିଲେ, ଜଣେ ସାଧାରଣ ପ୍ରଜା, କିନ୍ତୁ ତାଙ୍କ ଭିତରେ ରହିଥିଲା ଅସମ୍ଭବ ଦେଶଭକ୍ତି, ଜାତୀୟତାବାଦ ଏବଂ ନିଜ ମାଟିକୁ ଭଲ ପାଉଥିବାର ଲକ୍ଷଣ। ତେଣୁ ସେ ବ୍ରିଟିଶ ସରକାରଙ୍କ ବିରୁଦ୍ଧରେ ଆଦିବାସୀମାନଙ୍କୁ ମେଳି କରି ସଂଗ୍ରାମ କରିଛନ୍ତି ଏବଂ ଦୀର୍ଘ 15 ବର୍ଷ ଧରି ବ୍ରିଟିଶ ସରକାରଙ୍କ ଆଖିରୁ ନିଦ ହଜେଇ ଦେଇଛନ୍ତି। ଇଏ କମ କଥା ନୁହଁ। ଖାଲି ଘୁମୁସର ମାଟିରେ ନୁହଁ, କନ୍ଧମାଳ ଜିଲ୍ଲା ଠାରୁ ଆରମ୍ଭ କରି ବୌଦ୍ଧ ଜିଲ୍ଲା, ଅନୁଗୁଳ ଜିଲ୍ଲା ଠାରୁ ଆରମ୍ଭ କରି ସୋନପୁର ଠାରୁ ଗଜପତି ଜିଲ୍ଲା ପାରଳାଖେମୁଣ୍ଡି ଯାଏଁ ଏବଂ ସାନ ଖେମୁଣ୍ଡି ବଡ଼ ଖେମୁଣ୍ଡି ଯାଏଁ ଯେତେବେଳେ ଯୋଉଠି ବ୍ରିଟିଶ ସରକାରଙ୍କ ବିରୁଦ୍ଧରେ ସଂଗ୍ରାମର ଆବଶ୍ୟକତା ପଡ଼ିଛି, ସେଠି ତାଙ୍କର ଆନ୍ତରିକ ସହଯୋଗ ସିଏ ଯୋଗାଇ ଦେଇଛନ୍ତି। ଏବଂ ମହାତ୍ମା ଗାନ୍ଧୀଙ୍କର ଯୋଉ ନୀତି ଥିଲା ଅହିଂସା ଆନ୍ଦୋଳନ, କିନ୍ତୁ ଚକରା ବିଷୋୟୀଙ୍କର ଡାକରା ଥିଲା ହିଂସା ମାଧ୍ୟମରେ ବ୍ରିଟିଶ ସରକାରକୁ ଭାରତ ବର୍ଷରୁ ତଡ଼ିବା। ତେଣୁ ବିଭିନ୍ନ ସମୟରେ ସେ ଗରିଲା ଯୁଦ୍ଧ କରିଛନ୍ତି ଏବଂ ଚର୍ଚ୍ଚାକୁ ଆସିଛନ୍ତି। ବ୍ରିଟିଶ ପ୍ରଶାସକ ଯେଉଁମାନେ ଥିଲେ ସେମାନଙ୍କ ଆଖିରୁ ନିଦ ହଜେଇ ଦେଇଛନ୍ତି ସିଏ। ଗୋଟାଏ ସମୟ ଆସିଲା, ବ୍ରିଟିଶ ସରକାର ଏକ ସନ୍ଧି ଚୁକ୍ତି କରିବା ପାଇଁ ଚକରା ବିଷୋୟୀଙ୍କ ସହିତ ତାଙ୍କୁ ଡାକରା ଦେଲେ ଏବଂ ବିଭିନ୍ନ ପଦପଦବୀର ପ୍ରଲୋଭନ ଦେଖେଇଲେ। କିନ୍ତୁ ଜଣେ ନିସ୍ୱାର୍ଥପର ସଚ୍ଚା ଦେଶପ୍ରେମୀର ପରିଚୟ ଦେଇଛନ୍ତି ସେତେବେଳେ ବୀର ଚକରା ବିଷୋୟୀ। ବ୍ରିଟିଶ ସରକାରଙ୍କ କଥାରେ ରାଜି ହେଇନାହାନ୍ତି ଏବଂ ନିଜ ଦାବି ବ୍ରିଟିଶ ମାନେ ଭାରତ ଛାଡ଼ିବା ପାଇଁ ଯୋଉ ଆନ୍ଦୋଳନ କରିଥିଲେ ସେଥିରେ ସେ ଅଟଳ ରହିଛନ୍ତି। ଇଏ ହେଉଛି ଆମ ପାଇଁ ଗର୍ବ ଏବଂ ଗୌରବର କଥା। ଆଜି ଆମେ ତାକୁ ମନେ ପକାଉଛେ। ଭାରତ ସ୍ୱାଧୀନତାର 75 ବର୍ଷ ପୁରିଲାଣି। ଏ ଅବସରରେ ବହୁ ସଂଗ୍ରାମୀ, ବହୁ ବିପ୍ଳବୀ ଯାଇଛନ୍ତି, କିନ୍ତୁ ଆମ ଘୁମୁସର ମାଟିର ସୁଯୋଗ୍ୟ ସନ୍ତାନ ବୀର ମହାନ ବିପ୍ଳବୀ ଚକରା ବିଷୋୟୀଙ୍କର ସଂଗ୍ରାମ ନିଶ୍ଚିତ ଭାବେ ଅବିସ୍ମରଣୀୟ ଏବଂ ଦେଶ ମାତୃକା ପାଇଁ ନିଜର ବଳିଦାନ ଦେଇଛନ୍ତି, ସିଏ ତ୍ୟାଗ କରିଛନ୍ତି, ସଂଗ୍ରାମ କରିଛନ୍ତି। ଏଭଳି ଏକ ମହାନ ବ୍ୟକ୍ତିତ୍ୱ ମିଳିବା ଭାରି ବିରଳ। ଆଜି ଭଳି ଦିନରେ ଆମେ ତାଙ୍କର 200 ଜୟନ୍ତୀ ଉତ୍ସବ ପାଳନ କରୁଛେ। ଏ ଅବସରରେ ମୋତେ ମୁଖ୍ୟ ଅତିଥି ରୂପେ ଲୋକ ସମ୍ପର୍କ ବିଭାଗ ତରଫରୁ ଡାକିଥିବା ଯୋଗୁଁ ମୁଁ ଲୋକ ସମ୍ପର୍କ ବିଭାଗର କର୍ମକର୍ତ୍ତାମାନଙ୍କୁ ଧନ୍ୟବାଦ ଦଉଛି ଏବଂ ଆଜିର ଏ କାର୍ଯ୍ୟକ୍ରମକୁ ସଫଳ କରାଇବା ପାଇଁ ଚକରା ବିଷୋୟୀଙ୍କର ଯୋଉ ତ୍ୟାଗ, ଚକରା ବିଷୋୟୀଙ୍କର ଯୋଉ ସଂଗ୍ରାମ, ତାକୁ ମନେ ପକାଇବା ପାଇଁ ଆପଣମାନେ ବହୁ ଗୁରୁଜନମାନେ, ଯୁବକ ବନ୍ଧୁମାନେ, ଭଉଣୀମାନେ ସମସ୍ତେ ଆସି ଏଠି ପହଞ୍ଚିଥିବା ଯୋଗୁଁ ପୁଣି ଥରେ ଆପଣମାନଙ୍କୁ ମୋର ଆନ୍ତରିକ ଧନ୍ୟବାଦ ଜଣାଉଛି। ବନ୍ଦେ ଉତ୍କଳ ଜନନୀ।
କୋଉଥିରେ ସେ ଅସହାୟ ହେଇନି। ଆଶ୍ଚର୍ଯ୍ୟ କଥା, undaunted heroism, inflexible fortitude, that sincerity which keeps honor bright, perseverance with fidelity, such as no nation can boast of, were the materials opposed to a soaring ambition, commanding talents, and the fervor for religious zeal. The fervor for religious zeal all became insufficient to contain one unconquerable mind. That unconquerable mind was with Chakra Bishoyi.
ଆପଣଙ୍କୁ ଅନୁରୋଧ କରୁଥିଲି କି ଯେତେମାନେ ମଧ୍ୟ ଆମେ କଷ୍ଟ୍ୟୁମରେ ଅଛୁ।
ଆମ କାର୍ଯ୍ୟ ଆଗକୁ ବଢ଼ିବ ଏବଂ ଆମେ ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରିବା। ଆପଣମାନେ ସମସ୍ତେ ଲୋକ ସମ୍ପର୍କ ବିଭାଗର କର୍ମକର୍ତ୍ତା ଏବଂ ମିଡ଼ିଆର କର୍ମକର୍ତ୍ତା ଏବଂ ସୁଧୀବୃନ୍ଦ, ଯେଉଁମାନେ କେବଳ ବୀର ଚକରାକୁ ଭଲ ପାଆନ୍ତି ନାହିଁ, ଏ ଦେଶର ସମାଜ, ଏ ଦେଶର ସଂସ୍କୃତିକୁ ଭଲ ପାଆନ୍ତି, ସମସ୍ତଙ୍କୁ ମୁଁ ଗଭୀର କୃତଜ୍ଞତା ଜ୍ଞାପନ କରୁଛି। ଧନ୍ୟବାଦ। ବନ୍ଦେ ଉତ୍କଳ ଜନନୀ।
ମୁଁ ଦେଶଦ୍ରୋହୀ, ମୁଁ ବିଶ୍ୱାସଘାତକ। ହଁ, ଘୁମୁସର ରାଜାଙ୍କ ପରାଜୟ ପରେ ମୁଁ ଆତ୍ମସମର୍ପଣ ନ କରି ରାଜସିଂହାସନକୁ ରକ୍ଷା କରିବା ପାଇଁ ମୁଁ ମିଥ୍ୟାର ଆଶ୍ରୟ ନେଇଛି। ସେଥିପାଇଁ ମୁଁ କଣ ଅପରାଧୀ? ନା, ମୁଁ ଅପରାଧୀ ନୁହେଁ, ମୁଁ ଦେଶଦ୍ରୋହୀ ନୁହେଁ।
ଦୂର ବାଟ, ରସୁଲକୁଣ୍ଡରୁ ଏଠିକି 30 କୋଶ ବାଟ। ଯେତେ ଯାହେଲେ ନିଶାରୁ ବଣ ପର୍ବତ ରାସ୍ତା। ହେଲେ ସାର୍, ଦୀନବନ୍ଧୁ ବାବୁ ଗ୍ୟାରେଣ୍ଟି ଦିଆ ଲୋକ। ଦେଖିବେ ଦେଖିବେ, ସେ ନିଶ୍ଚୟ ଆସିବେ।
Okay, let us wait. Dinabandhu Patnaik के बारे में बहुत कुछ सुना है मैं। सुना बहुत चालाक आदमी है।
ହଁ ସାହେବ, ବହୁତ ଚାଲାକ, ବାଙ୍କ ଆଉ ଚେଳି।
ସାହେବ, ମୋ ପରି ଅନେକ ଘୁମୁସରବାସୀ ରାଜାଙ୍କ ଶାସନ ଚାହାନ୍ତିନି। ଦେଖିବେ, ସମସ୍ତେ ଆଗେଇ ଆସିବେ ଆପଣଙ୍କୁ ସାହାଯ୍ୟ କରିବା ପାଇଁ।
Oh, is it?
ଗୁମାସ୍ତା ବାବୁ ସବୁ ଜାଣିଛନ୍ତି। ଏ ଦୀନବନ୍ଧୁ ପଟ୍ଟନାୟକ ଯାହା କହେ ତାହା କରେ। ଆପଣ ମୋ ଉପରେ ବିଶ୍ୱାସ ରଖନ୍ତୁ।
Mr. Narayan,
ବାବୁ ଗାରୁ।
Explain everything to Mr. Patnaik.
ବାବୁ ଗାରୁ ସମ୍ମାନେ କହିଦେଇଛେ।